କୁହନ୍ତୁ ଆପଣଙ୍କର।
ନାଁ ହେଉଛି ସୂର୍ଯ୍ୟକାନ୍ତ ପାତ୍ର, ଗୋଲ୍ଡେନ୍ ବୟ ନାମରେ ପରିଚିତ।
ସୂର୍ଯ୍ୟକାନ୍ତ, ବାଲିଯାତ୍ରା ଆସିଛନ୍ତି ଆପଣ, କେମିତି ପ୍ରିପେୟାର ହେଇଛନ୍ତି ଏବଂ ଏଇ ଯୋଉ କନଷ୍ଟାଣ୍ଟ ହେଇକି ଠିଆ ହଉଛନ୍ତି, କଣ ତାର ଭିତରେ ଆପଣଙ୍କର ରହସ୍ୟ?
ଆଜ୍ଞା, ଏଇଟା ଗୋଟେ ହେଉଛି ଆର୍ଟ। ଆକୁ କରିବା ପାଇଁ ବହୁତ ଟାଇମ୍ ଲାଗିଛି, ତ ପ୍ରାକ୍ଟିସ୍ ବି ବହୁତ କରିବାକୁ ପଡ଼ୁଛି। ତେଣୁକରି ମୁଁ ଏଇଟା ଗୋଟେ ଓଡ଼ିଶାରେ ନୂଆ ଆର୍ଟ କରୁଛି ଆଉ।
ହଁ, ଏଠି ବାଲିଯାତ୍ରାରେ କେମିତି ଲାଗୁଛି?
ଆଜ୍ଞା,
ବାଲିଯାତ୍ରା ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆସିଥିଲେ?
ନା, ଫାର୍ଷ୍ଟ ଟାଇମ୍ ଆସିଛି ବାଲିଯାତ୍ରାରେ। ବହୁତ ଭଲ ଲାଗୁଛି, ଲୋକଙ୍କ ରେସ୍ପନ୍ସ ଭଲ ଅଛି, ବହୁତ ସାରା ଫଟୋ ଉଠାଉଛନ୍ତି।
ତ କୋଉ କୋଉ ପ୍ରୋଗ୍ରାମ ଆପଣ ଯାଇଛନ୍ତି, କେତେଟା ପ୍ରୋଗ୍ରାମ?
ମୁଁ ଏବେ ରିସେଣ୍ଟ ଯାଇଥିଲି ସମ୍ବଲପୁରରେ ଗୋଟେ ପ୍ରୋଗ୍ରାମ, ସମ୍ବଲପୁରରେ ପ୍ରୋଗ୍ରାମ ଥିଲା ତାଙ୍କର, ସେଠି ବାଲିଯାତ୍ରା ଡକେଇଥିଲେ, ସେଠିକି ଯାଇଥିଲି। ଏମିତି ସାରା ବହୁତ ସାରା ପ୍ରୋଗ୍ରାମ ମୁଁ ଆଟେଣ୍ଡ କରୁଛି। ତାପରେ ଓଡ଼ିଶା ତ ବହୁତ ଜାଗାରେ ଯେଉଁଠି ସବୁ ମେଳା ପଡ଼ୁଛି ସେଠିକି ଯାଉଛି। ଆଉ ଖାସ କରି ଭୁବନେଶ୍ୱରରେ ମୁଁ କଣ୍ଟିନ୍ୟୁ କରୁଛି ଏଇଟା। ଆଜ୍ଞା,
ତ ଏଠି କରିକି କଣ ପାଉଛନ୍ତି ଆପଣ, କଣ ସୋର୍ସ ଅଫ ଇନକମ୍ କଣ?
ଏଇଟା ହେଉଛି ମୋର ପ୍ରଫେସନ୍, ମୁଁ ଏଇଟା କରେ। ମୁଁ ଆଗରେ ଗୋଟେ କଲେକ୍ସନ୍ ବକ୍ସ ରଖେ, ଯାହାର ଖୁସି ହୁଏ ସେ ଦିଏ, ନହେଲେ ନାହିଁ। ଆଜ୍ଞା,
ତ ଏଇଟା ଭାବୁଛନ୍ତି ଆକୁ ନେଇକି ଗୋଟେ କ୍ୟାରିୟର କରିହବ?
ହଁ, ନିଶ୍ଚିତ। ଏଇଟାକୁ ମୁଁ ଆଗକୁ ୟୁଟ୍ୟୁବକୁ ଆଣିବାକୁ ଚାହୁଁଛି, ୟୁଟ୍ୟୁବରେ ମୁଁ ନିଜର କ୍ୟାରିୟର ବନେଇବାକୁ ଚାହୁଁଛି।
ତ ଏଇ ବାଲିଯାତ୍ରା ଆସୁଛନ୍ତି, ବାଲିଯାତ୍ରାରେ କେମିତି ଲାଗୁଛି?
ବାଲିଯାତ୍ରା ବହୁତ ଭଲ ଲାଗୁଛି। ମୁଁ ନ୍ୟୁଜ୍ରେ ହିଁ ଦେଖୁଥିଲି ଆଗରୁ, କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଆସିଛି, ତା ମୋତେ ବି ସୁଯୋଗ ମିଳିଗଲା ମୋ ଆର୍ଟକୁ ପରଫର୍ମାନ୍ସ କରିବା ପାଇଁ। ମୁଁ ବହୁତ ଖୁସି ଅଛି ଆସି।